ନେଦରଲାଣ୍ଡ ବିପକ୍ଷରେ ବିଜୟ ସହ ଟିମ୍ ଇଣ୍ଡିଆ ଅନେକ ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି। ଚଳିତ ବିଶ୍ୱକପ୍ରେ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲାଣ୍ଡ ବିପକ୍ଷରେ 410 ରନ୍ର ବିଶାଳ ସ୍କୋର କରିଥିଲା ଭାରତୀୟ ଦଳ। ଏହି ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ବ୍ୟାଟରଙ୍କ ଦମଦାର ବ୍ୟାଟିଂ ଦେଖିଥିଲା ପୂରା ଦେଶ। ରୋହିତ, ଗିଲ୍, କୋହଲି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଶ୍ରେୟସ ଓ ରାହୁଲ ଶତକୀୟ ପାଳି ଖେଳିଥିଲେ। ନିର୍ଦ୍ଧାରିତ ଓଭରରେ ଭାରତ 410 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହା ସହ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ 350ରୁ ଅଧିକ ସ୍କୋର କରିଥିବା ଦଳ ଭାବେ ରେକର୍ଡ କରିଛି ଭାରତ। 2023 କ୍ୟାଲେଣ୍ଡର ବର୍ଷରେ ଭାରତ 8 ଥର 350ରୁ ଅଧିକ ସ୍କୋର କରିବାରେ ସଫଳ ହୋଇଛି। ଏହା ପୂର୍ବରୁ ଏହି ରେକର୍ଡ ଇଂଲଣ୍ଡ ନାଁରେ ରହିଥିଲା। ସେହିଭଳି ଦିନିକିଆରେ ଭାରତ 7 ଥର 400ରୁ ଅଧିକ ସ୍କୋର କରିଛି। ସର୍ବାଧିକ 400ରୁ ଅଧିକ ସ୍କୋର କରିଥିବା ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା 8 ଥର 400ରୁ ଅଧିକ ସ୍କୋର କରି ପ୍ରଥମ ସ୍ଥାନରେ ରହିଛି। ଚଳିତ ବର୍ଷ ଟିମ୍ ଇଣ୍ଡିଆ 30ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ 215ଟି ଛକା ମାରିଛି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଭାରତ ସର୍ବାଧିକ ଛକା ମାରିବା ରେକର୍ଡ ହାସଲ କରିଛି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ନାଁରେ ଏହି ରେକର୍ଡ ରହିଥିଲା। Bureau report, Odisha sports.